ମୁଖ୍ୟମନ୍ତ୍ରୀଙ୍କ ପାଇଁ ଚାଲିଛି ଘର ଖୋଜା। 10 ଦିନ ପରେ ବି ମିଳିନି ଘର। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରଠାରୁ ମୋହନ ମାଝୀ ରାଜ୍ୟ ଅତିଥି ଭବନରେ ଅସ୍ଥାୟୀ ଭାବେ ରହି ନିଜର ସବୁ କାର୍ଯ୍ୟ ଚଲାଉଛନ୍ତି। ଲୋକଙ୍କୁ ଭେଟିବା ହେଉ କିମ୍ବା କୌଣସି ବିଭାଗର ସମୀକ୍ଷା, ସବୁକିଛି ସେହିଠାରେ ଚାଲିଛି। କିନ୍ତୁ ଏହା ଭିତରେ ଶପଥ ଗ୍ରହଣକୁ 10 ଦିନ ବିତିଥିଲେ ବି ମୁଖ୍ୟମନ୍ତ୍ରୀଙ୍କ ପାଇଁ ସ୍ଥାୟୀ ଘରର ବ୍ୟବସ୍ଥା ନ କରାଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କେଉଁଠି ରହିବେ ସ୍ଥିର ହୋଇପାରିନାହିଁ। ନବୀନ ପଟ୍ଟନାୟକଙ୍କ ସମୟରେ ଗ୍ରିଭାନ୍ସ ସେଲ୍ ଭାବେ କାର୍ଯ୍ୟ କରୁଥିବା ଘରେ ନୂଆ ମୁଖ୍ୟମନ୍ତ୍ରୀ ରହିବେ ବୋଲି ଚର୍ଚ୍ଚା ହେଉଥିଲେ ବି ସେଠାରେ ସେଭଳି କୌଣସି କାର୍ଯ୍ୟ ଆରମ୍ଭ ହୋଇନାହିଁ।
ଚର୍ଚ୍ଚା ହେଉଛି, ପୂର୍ବରୁ ଥିବା ସରକାର ବୋଧହୁଏ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ବାସଭବନର ଆବଶ୍ୟକତା ଅଛି ବୋଲି ଆଜି ଯାଏଁ ଅନୁଭବ କରିନଥିଲେ। ଯଦି ମୁଖ୍ୟମନ୍ତ୍ରୀଙ୍କର ସ୍ଥାୟୀ ବାସଭବନଟିଏ ଥାନ୍ତା, ତାହେଲେ ଆଜି ଏତେ ସମସ୍ୟା ହୋଇନଥାନ୍ତା କି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏତେ ଦିନ ଧରି ରାଜ୍ୟ ଅତିଥି ଭବନରେ ରହି ରାଜ୍ୟର କାର୍ଯ୍ୟ ତୁଲାଇବାକୁ ପଡ଼ିନଥାନ୍ତା।
ଦେଶର ଅଧିକାଂଶ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବାସଭବନ ରହିଛି। ଯିଏ ମୁଖ୍ୟମନ୍ତ୍ରୀ ହେଲେ ବି ସେହି ବାସଭବନରୁ ସେମାନେ ରହି କାର୍ଯ୍ୟ ଚଳାଇଥାନ୍ତି। ସେହି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ଲୋକଙ୍କ ଅଭିଯୋଗ ମଧ୍ୟ ଶୁଣିଥାନ୍ତି। ଓଡ଼ିଶାରେ ପୂର୍ବରୁ ସମାନ ଢାଞ୍ଚାରେ କାର୍ଯ୍ୟ ଚାଲି ଆସୁଥିଲା। ହେଲେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପରଠାରୁ ଧାରା ବଦଳି ଯାଇଥିଲା। ନବୀନ ନିବାସରେ ରହି 24 ବର୍ଷ ଧରି ସେ ତାଙ୍କର ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। ଯେଉଁ ବାସଭବନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକ, ହେମାନନ୍ଦ ବିଶ୍ୱାଳ, ଗିରିଧର ଗମାଙ୍ଗ ରହୁଥିଲେ, ତାହା ନବୀନଙ୍କ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ପରିଣତ ହୋଇଥିଲା। ଆଉ ଏବେ ସେହି ପ୍ରକୋଷ୍ଠ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି।
ଏତେ ଦିନ ବିତିଗଲା ପରେ ବି ଆଜି ମୁଖ୍ୟମନ୍ତ୍ରୀ ତାଙ୍କର କାର୍ଯ୍ୟାଳୟ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଚଲାଉଛନ୍ତି ଏବଂ ଏପର୍ଯ୍ୟନ୍ତ ତାଙ୍କର ନିବାସ ସ୍ଥିର ହୋଇନାହିଁ। ତ ନିଶ୍ଚିତ ଭାବରେ ଇଏ ଏକ ନିନ୍ଦନୀୟ ଘଟଣା। କେଉଁଠି ନା କେଉଁଠି ତ ମୁଖ୍ୟମନ୍ତ୍ରୀଙ୍କ ନିବାସ ହେବ, ମୁଖ୍ୟମନ୍ତ୍ରୀ ରହିବେ। ତ ନିଶ୍ଚିତ ଭାବରେ ସରକାର ସେଥିପାଇଁ ଧ୍ୟାନ ଦେଇଛନ୍ତି, ସରକାର ସେଥିପାଇଁ ବିଭିନ୍ନ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିବାସ ହେବ।
ବର୍ତ୍ତମାନ ଯିଏ ଡିପାର୍ଟମେଣ୍ଟ ସେଇଟା ଚିଫ୍ ମିନିଷ୍ଟର ରେସିଡେନ୍ସ ଭାବରେ ଅଫିସିଆଲି ଘୋଷଣା କରିଦେବା ଦରକାର। ବର୍ତ୍ତମାନ ସେ ବାସଗୃହଟି ଯେଉଁଠି ସେ ରହିବେ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ବାସଗୃହ ବୋଲି ବିଲକୁଲ ନୋଟିଫାଏଡ଼ ହେଇଯିବା ଦରକାର। ସେଠି କୌଣସି ପ୍ରକାର କୌଣସି ମୁଖ୍ୟମନ୍ତ୍ରୀ ସେଠି ନ ରହିଲେ ମଧ୍ୟ ସେ ସେଇ ଅବସ୍ଥାରେ କାୟମ ରହିବ, ଏଥିରେ ବ୍ୟତିକ୍ରମ ହୋଇପାରିବନି, ସେ ନିର୍ଦ୍ଦେଶ ଦିଆଯିବା ଦରକାର।
ତେବେ ଏଜି ଛକରୁ ରାଜଭବନ ମଧ୍ୟରେ ଦୁଇ ପାର୍ଶ୍ୱରେ ଥିବା ସରକାରୀ କ୍ୱାର୍ଟରଗୁଡ଼ିକର ଯାଞ୍ଚ ଚାଲିଛି। ସବୁ ଦୃଷ୍ଟିକୋଣରୁ ସୁହାଇଲା ଭଳି ଘର ମିଳିଲେ ମୁଖ୍ୟମନ୍ତ୍ରୀଙ୍କ ରହିବା ପାଇଁ ସେଠାରେ ବ୍ୟବସ୍ଥା କରାଯିବ। କେବଳ ମୁଖ୍ୟମନ୍ତ୍ରୀଙ୍କୁ ନୁହେଁ, ବହୁ ମନ୍ତ୍ରୀଙ୍କୁ ଏବେ ସୁଦ୍ଧା ଘର ମିଳିନି। ସୂଚନା ଅନୁସାରେ ପୂର୍ବ ସରକାରରେ ମନ୍ତ୍ରୀ ଓ ବିଧାୟକ ଥିବା ନେତାମାନେ ସରକାରୀ କ୍ୱାର୍ଟର ଛାଡ଼ିବା ପରେ ନୂଆ ମନ୍ତ୍ରୀମାନଙ୍କୁ ଘର ମିଳିବ। କ୍ୟାମେରା ପର୍ସନ ସମୀରଙ୍କ ସହ ଭୁବନେଶ୍ୱରରୁ କାଳିଚରଣ ରଞ୍ଜିତ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।